ଆମେରିକୀୟ ସେନା ଆଫଗାନିସ୍ତାନ ଛାଡ଼ି ଚାଲିଯିବା ପରେ ୟୁଏସ୍ ଆର୍ମିର ବେସ୍ କ୍ୟାମ୍ପରେ କାମ କରୁଥିବା ଅନେକ ଓଡ଼ିଆ ଘରକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କେନ୍ଦ୍ରାପଡ଼ାର ମନୋରଞ୍ଜନ ସାହୁ। ସେ ବାଗ୍ରାମରେ ଥିବା ବେସ୍ କ୍ୟାମ୍ପରେ ପ୍ରାୟ 5 ବର୍ଷ ଧରି କାର୍ଯ୍ୟରତ ଥିଲେ। 3 ମାସ ତଳେ ସେ ନିଜର ଗାଁକୁ ଫେରିଛନ୍ତି। କେବଳ ମନୋରଞ୍ଜନ ନୁହନ୍ତି, ତାଙ୍କ ଭଳି କେନ୍ଦ୍ରାପଡ଼ାର ପ୍ରାୟ 25 ଜଣ ଯୁବକ ୟୁଏସ୍ ଆର୍ମିର ବେସ୍ କ୍ୟାମ୍ପର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରୁଥିଲେ। ତେବେ ଆମେରିକୀୟ ସେନା ଆଫଗାନିସ୍ତାନ ଛାଡ଼ି ଚାଲିଯିବା ପରେ ଏମାନେ ସମସ୍ତେ ସ୍ୱଦେଶ ଫେରିଆସିଛନ୍ତି। ସେମାନଙ୍କର ଆଫଗାନିସ୍ତାନ ରହଣି ସମୟରେ କିଭଳି ଥିଲା ଅନୁଭୂତି, ତାଲିବାନଙ୍କର ବର୍ବରତାର କାହାଣୀ, ସେ ସବୁ ବର୍ଣ୍ଣନା କରିଛନ୍ତି ମନୋରଞ୍ଜନ। ତେବେ ସମ୍ପର୍କରେ ତାଙ୍କର ଅନୁଭୂତି ବାଣ୍ଟିବା ପାଇଁ ସିଧାସଳଖ ମନୋରଞ୍ଜନ ସାହୁ, ଯିଏ ଓଡ଼ିଆ ଯୁବକ ଫେରିଛନ୍ତି, ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। କିଭଳି ଥିଲା ସେଠାକାର ପରିବେଶ, କିଭଳି ସେଠାରେ ସେ କାମ କରୁଥିଲେ, ଆଫଗାନିସ୍ତାନରୁ ଫେରିଥିବା ଏହି ଓଡ଼ିଆ ଯୁବକ ମନୋରଞ୍ଜନ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯୋଉ ବର୍ବରତାର ଚିତ୍ର ଆମେ ଦେଖୁଛୁ ଏବଂ କାଲି ଯୋଉ ଚିତ୍ର ଆମେ ଦେଖିଥିଲୁ, ଯେଉଁଭଳି ଭାବରେ ଆଫଗାନବାସୀମାନେ ନିଜର ମାଟି ଛାଡ଼ି ଯିବା ପାଇଁ ବର୍ତ୍ତମାନ ବ୍ୟଗ୍ର ଏବଂ ତାଲିବାନର ଯୋଉ କ୍ରୂରତା, ସେଥିପାଇଁ ସେମାନେ ଯେଉଁଭଳି ଭାବରେ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ତାହାକୁ ଦେଖିକିନା ବର୍ତ୍ତମାନ ପୁରା ବିଶ୍ୱ ସ୍ତବ୍ଧ ହୋଇଛି। ଆପଣ ସେଠାରେ 5 ବର୍ଷ ଧରି କାମ କରୁଥିଲେ ଏବଂ ନିକଟରେ ଆପଣ ଓଡ଼ିଶାକୁ ଫେରିଛନ୍ତି। ଅନୁଭୂତି କ'ଣ ବାଣ୍ଟିବେ? କିଭଳି ଥିଲା ସେଠାକାର ଅନୁଭୂତି? କ'ଣ ସେଠାରେ ଆପଣ କାମ କରନ୍ତି?
ଆଜ୍ଞା, ମୁଁ ମୋ ତରଫରୁ ନମସ୍କାର କରୁଛି। ମୁଁ ମନୋରଞ୍ଜନ କହୁଛି। ଆମେ ଯେହେତୁ ସେପଟେ ବହୁତ ସମୟ ଧରି କାମ କରୁଥିଲୁ, ଆମେ ଏତିକି ଏକ୍ସପିରିଏନ୍ସ ନେଇକି ଆସିଛୁ ଯେ ସେଠିକାର ତାଲିବାନ ମାନେ ବହୁତ ବର୍ବରତା କରୁଥିଲେ, ବହୁତ ଆଟାକ୍ କରୁଥିଲେ, ବହୁତ ବେସ୍ ଭିତରେ ବମ୍ ରକେଟ୍ ଆଟାକ୍ କରୁଥିଲେ। ଆଉ ଆମେ ମଧ୍ୟ ଯେହେତୁ ଜବ୍ରେ ଥିଲୁ, ଆମେରିକା ଆର୍ମି ବେସ୍ରେ ଥିଲୁ, ସେଠାକାର ଆମେ ବହୁତ କିଛି ସହି ସାହିକି ଆସିଛୁ। ଆଉ ଏବେ ମଧ୍ୟ ବହୁତ ପିଲା ବି ଫସିକି ଅଛନ୍ତି ସେ ଆର୍ମି ବେସ୍ରେ, ଯେଉଁଟାକି ବାହାରେ କାବୁଲରେ। ମୋ ନିଜ ଜାଣିବା ଭିତରେ 3 ଜଣ ଆହୁରି ଅଛନ୍ତି, ଯେଉଁଟାକି ଏ ପର୍ଯ୍ୟନ୍ତ ଆସିନାହାନ୍ତି।
ମନୋରଞ୍ଜନ ବାବୁ, 5 ବର୍ଷ ଆପଣ ସେଠି କାମ କରିଛନ୍ତି। ତାଲିବାନର ବର୍ବରତା ପୁରା ବିଶ୍ୱକୁ ଅଛପା ନାହିଁ। ପୁରା ବିଶ୍ୱ ଜାଣିଛି ତାଲିବାନ ମାନଙ୍କର ବର୍ବରତା ଏବଂ ସେମାନଙ୍କର କ୍ରୂରତା କିଭଳି ଥାଏ। 5 ବର୍ଷ ଯୋଉ କାମ ଆପଣ କରୁଥିଲେ, କ'ଣ କରୁଥିଲେ ବେସ୍ କ୍ୟାମ୍ପରେ ଏକ୍ଜାକ୍ଟଲି ଆପଣ?
ସେଠି ମୋର ସ୍ପେସିଫିକ୍ କାମ ଥିଲା ପ୍ରପର୍ଟି ସ୍ପେଶାଲିଷ୍ଟ, ମୋ ଡେଜିଗ୍ନେସନ୍ ଥିଲା, ଯେଉଁଟାକି ମୋର ସେ କାମ ଥିଲା ସେଫ୍ଟି ଆଇଟମ୍ ଏମ୍ପ୍ଲୟୀମାନଙ୍କୁ ଇସ୍ୟୁ କରିବା, ଯେଭଳି କି safety vest, ସେ safety shoe, reflective belt, helmet ଇତ୍ୟାଦିନିକ ଆମେ ଏମ୍ପ୍ଲୟୀମାନଙ୍କୁ ଇସ୍ୟୁ କରୁଥିଲୁ। ଆଉ ଯେତିକି ଆବଶ୍ୟକ ପଡ଼ୁ ଅର୍ଡ଼ର ବି ମଧ୍ୟ କରୁଥିଲୁ।
ଆଚ୍ଛା, ଯୋଉ ସ୍ୱାଧୀନତା କଥା ଆସେ, ସେଠି ଯୋଉ ଥିଲେ ସାଧାରଣ ଲୋକମାନେ ଥିଲେ, ଆଫଗାନର ଯୋଉ ସାଧାରଣ ଲୋକମାନେ ଥିଲେ, କେତେ ସ୍ୱାଧୀନତା ସେଠି ମିଳୁଥିଲା? କେମିତି ଦେଖୁଥିଲେ ସେଠିକାର ପରିବେଶ ଥିଲା?
ସେଠିକା ପରିବେଶ ବହୁତ କଦର୍ଯ୍ୟ ଭାବେ ଥିଲା। ସେମାନଙ୍କର ତାଙ୍କର ଯେଉଁ ଆକ୍ରାମକ ଆମର ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ବ୍ୟବହାର, ଯେଉଁ ଇଏ ସବୁବେଳେ ପାଇଁ ଅସହ୍ୟ ରହୁଥିଲା। ଯେହେତୁ ଆମେ ଟିକେ ଧୈର୍ଯ୍ୟରେ ରହୁଥିଲୁ, କାହିଁକିନା ଆମେ ଆମେରିକା ଆର୍ମି ବେସ୍ ଭିତରେ ଥିଲୁ, ତାଙ୍କୁ ସେଠାକୁ ନିବେଶ ଥିଲା, ସେମାନେ କୌଣସି ପ୍ରକାର ଆସିପାରୁନଥିଲେ। ଯେହେତୁ ତାଙ୍କ ବର୍ବରତା ଥିଲା, ବାହାରୁ ସେମାନେ ଆଟାକ୍ କରୁଥିଲେ ଭିତରକୁ। ତା ଭିତରେ ବି ମଧ୍ୟ ବହୁତ ଏମିତି ଲୋକ ଅଛନ୍ତି ପ୍ରାଣ ହରାଇଛନ୍ତି। ଆମେରିକା ଆର୍ମି ମାନେ ବି, ସିଭିଲିଆନ ମାନେ ବହୁତ ବି ପ୍ରାଣ ହରାଇଛନ୍ତି, କିଛି ତାଙ୍କ ଅଙ୍ଗ ବି କ୍ଷତି ହେଇଛି। ଆମ ରିସେଣ୍ଟଲି 4 ବର୍ଷ ତଳେ ଆମ ଓଡ଼ିଆ ଭାଇ ଜଣେ ଗୋଡ଼ ହରାଇଥିଲେ, ତାଙ୍କ ନାଁଟା ମୋର ମନେ ନେଉନି। ତାଙ୍କ ଘର ଆମର ନିଶ୍ଚନ୍ଦ କୋଇଲି କଟକରେ ରହୁଛନ୍ତି। ସେ ମଧ୍ୟ ସେଠି ଥିଲେ। ତାଙ୍କୁ ଏମିତି ତାଙ୍କ ସହିତ ଏମିତି ଆଟାକ୍ ହେଇଥିଲା, ଯେଉଁଟାକି ତାଙ୍କ ଗୋଡ଼ ବି ଗୋଟେ ନଷ୍ଟ ହେଇଯାଇଛି। ସେ ଏବେ ବି ଅଛନ୍ତି, କିନ୍ତୁ ତାଙ୍କ ନାଁଟା ମୋର ମନେ ନାହିଁ। ମୁଁ ଏଇ କଥାଟି ହିଁ କହିବାକୁ ଚାହୁଁଛି।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ହେଉଛି, ମହିଳାଙ୍କୁ ନେଇକି ତାଲିବାନଙ୍କର ଯୋଉ ବର୍ବରତା ତାହା ମଧ୍ୟ ପୁରା ବିଶ୍ୱ ଜାଣିଛି ଯେ ବୁର୍ଖା ପିନ୍ଧିକି ରହିବା, ମହିଳାମାନେ ବାହାରକୁ ନ ଯିବା, ବାହାରେ କାମ ନ କରିବା, ଅନେକ କଟକଣା ଭିତରେ ମହିଳାଙ୍କୁ ରଖାଯାଏ ତାଲିବାନୀ ଶାସନରେ।
ଆଜ୍ଞା,
ତ ସେତେବେଳେ ଆଫଗାନରେ ଯୋଉ ମହିଳାମାନେ ଥିଲେ, ସେମାନେ କେତେ ଦୂର ସ୍ୱାଧୀନତା ପାଉଥିଲେ ବା ସେମାନଙ୍କର ରହଣି ସହଣି କେମିତି ଥିଲା? ଆପଣ ଯେତେବେଳେ ବାହାରକୁ ଯାଆନ୍ତି କ'ଣ ଅନୁଭବ କରନ୍ତି? ସେଠି ମହିଳାଙ୍କୁ ନେଇକି କେତେ କ'ଣ ବ୍ୟବସ୍ଥା ଥାଏ ଏବଂ କିଭଳି ରୁହନ୍ତି ସେଠାରେ ଆଫଗାନର ମହିଳାମାନେ?
ସତ କଥା କହିବାକୁ ଗଲେ ଆମମାନଙ୍କୁ ଆଲାଉ ନାହିଁ କି ବେସ୍ ଭିତରୁ ବାହାରକୁ ଯିବା ପାଇଁ।
ଓକେ।
ତଥାପି ଯେତିକି ଆମେ ସେଠିକାର ବାସିନ୍ଦାମାନଙ୍କ ସହିତ ସେଠିକା ଏନଭାରମେଣ୍ଟାଲ ଯେତିକି ବୁଝିବାକୁ ପାଇଛୁ, ସେଠିକା ଝିଅମାନଙ୍କର କି ମହିଳାମାନଙ୍କୁ ବହୁତ ଶୋଷଣ କରାଯାଏ। ଏବେ ଗୋଟେ ରିସେଣ୍ଟଲି ନ୍ୟୁଜ୍ ଆସିଛି, ଯେଉଁଟାକି ଜଣାପଡ଼ୁଛି 12 ବର୍ଷ କି ଛୋଟ ପିଲାମାନଙ୍କୁ ଯୌନ ଶୋଷଣ କରୁଛନ୍ତି ସେମାନେ।
ସେମାନେ ନେଇକି ଯୌନ ଶୋଷଣ କରିବାରେ ସେମାନେ ବହୁତ ମାନେ ବହୁତ କଦର୍ଯ୍ୟ ବ୍ୟବହାର ସେମାନେ ତାଙ୍କୁ କରନ୍ତି। ମହିଳାମାନଙ୍କର ସେତିକି ସ୍ୱାଧୀନତା ସେଠି କୌଣସି ପ୍ରକାର ନଥାଏ, ଯେତିକି ଆମେ ଶୁଣିବାକୁ ପାଇଛୁ।
ଆଚ୍ଛା, ଅପରେସନ କିଛି ସେମିତି ଚାଲିଥିଲା କି? ଯେହେତୁ ଆପଣ ବେସ୍ କ୍ୟାମ୍ପରେ କାମ କରୁଥିଲେ ଆମେରିକାର, ସେଭଳି କୌଣସି ଅପରେସନ ସେ ସମୟରେ ଚାଲିଥିଲା କି? ଆପଣ 3 ମାସ ତଳୁ ଯଦିଓ ଫେରି ଆସିଲେଣି, କିନ୍ତୁ ସେ ଟାଇମ୍ର ଅନୁଭୂତି ଆପଣଙ୍କର କେମିତି ଥିଲା? କିଛି ଚାଲିଥିଲା ଅପରେସନ?
ନାଇଁ, ଅପରେସନ୍ ତ କହିବାକୁ ଗଲେ ଆମକୁ କିଛି ଅଫିସିଆଲି ଇନଫର୍ମେସନ୍ ମିଳୁନଥିଲା। ଯେହେତୁ ଆମେ ଜାଣିଛୁ, ମୁଁ ଯେଉଁ 5 ବର୍ଷ ରହିଛି, 5 ବର୍ଷ ପ୍ରାୟ ମାସକୁ ଥରେ ଦୁଇଥର, ଥରେ ଦୁଇଥର ଏମିତି ଆଟାକ୍ ହୁଏ ବାହାରୁ, ବେସ୍ ବାହାରୁ ଆଟାକ୍ ହୁଏ, ଯେଉଁଟାକି ତାଙ୍କର ରାଡ଼ର ଥାଏ, କିଛି ରାଡ଼ର, କିଛି ଇନଷ୍ଟ୍ରୁମେଣ୍ଟ ଥାଏ, କିଛି ଥାଏ, ଯେଉଁଟାକି ସେମାନେ ବାହାରୁ ସେଇ ଜିନିଷଟାକୁ ନଷ୍ଟ କରିଦିଅନ୍ତି। ଯେଉଁଟାକି ଆମେ ତାକୁ କହୁ ସିରାମ ବୋଲି ଗୋଟେ ଜିନିଷ ଥାଏ, ଯେଉଁଟାକି ବାହାରୁ ସେଟାକୁ ନଷ୍ଟ କରାଯାଏ। ତଥାପି ତାପରେ ବି ବେଳେବେଳେ କିଛି କ୍ଷଣ ଟୁକୁରା କି କିଛି ଗୋଟେ ଗୋଟେ ଜାଗାରେ ପଡ଼ିଯାଏ, ଯେଉଁଟାକି ଆମମାନଙ୍କ ପାଇଁ, ସିଭିଲିଆନମାନଙ୍କ ପାଇଁ, ଆର୍ମିମାନଙ୍କ ପାଇଁ କ୍ଷତି ହେଇଥାଏ ବହୁତ। ଆଉ କ୍ଷତି ମଧ୍ୟ ସହିଛନ୍ତି ଆମେମାନେ କି ସେମାନେ ବି ସହିଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଓଡ଼ିଶାରୁ ଅନେକ ଲୋକ ଯାଆନ୍ତି ସେଠାରେ କାମ କରିବା ପାଇଁ, ସେଠି ସେମାନେ କେଉଁ ଭଳିଆ କାମ କରନ୍ତି?
ସମସ୍ତଙ୍କର ଅଲଗା ଅଲଗା ଡେଜିଗ୍ନେସନ୍ ଥାଏ। ମୋର ଯେମିତି ମୁଁ କହିଲି ପ୍ରପର୍ଟି ସ୍ପେଶାଲିଷ୍ଟ, ଆଉ ଜଣେ ସେମିତି କେମିତି ମେକାନିକ୍ ଅଧିକା ବହୁତ ଥାଆନ୍ତି, ଡିଜେଲ ମେକାନିକ୍, ପେଟ୍ରୋଲ ମେକାନିକ୍ ଏମିତି। ତାପରେ ଆମର ବହୁତ ଜେନେରେଟର ମେକାନିକ୍ ଏମିତି ଥାଆନ୍ତି, କିଏ ଲେବର ଟାଇପ୍ର ବି କିଛି ଥାଆନ୍ତି। ଏମିତି ବହୁତ ଲୋକ ଥାଆନ୍ତି ସେଠି ଅଲଗା ଅଲଗା ଡେଜିଗ୍ନେସନ୍ ନେଇକି। ମୋ ଜାଣିବାରେ ଅଧିକାଂଶ ମେକାନିକାଲ ଥାଆନ୍ତି ସେ ଓଡ଼ିଆ ପିଲାମାନେ।
ଓକେ, ୟୁଏସ୍ ଆର୍ମିର ଆପଣଙ୍କ ପ୍ରତି ବ୍ୟବହାର କେମିତି ଥାଏ? ସେମାନେ ଆପଣଙ୍କର କାମକୁ ନେଇକି ବା ଆପଣଙ୍କର ଉପସ୍ଥିତିକୁ ନେଇକି କେମିତି ବ୍ୟବହାର କରନ୍ତି? ସେମାନଙ୍କର ବିହେଭିୟର ଆପଣଙ୍କ ପ୍ରତି କେତେ ଥାଏ ଏବଂ ସେଇ ମାହୋଲରେ ବା ସେଇ ଏନଭାୟରମେଣ୍ଟରେ କାମ କରିବାକୁ ଆପଣଙ୍କୁ କେତେ ଦୂର କମ୍ଫର୍ଟନେସ୍ ଯୋଉଟା ଆସେ, ଯୋଉଟା କି କେତେ କମ୍ଫର୍ଟେବଲ ଲାଗେ, କେତେ ଆପଣ ସେଠାରେ ଭଲ ଅନୁଭବ କରନ୍ତି?
ଆପଣ ଏ କଥାଟି କହିଲେ ଯେଉଁଟା ପଜିଟିଭ୍ ମୁଁ ଆନ୍ସର୍ ଦେବି, ଯେଉଁଟାକି ଆମର ଆର୍ମି, ୟୁଏସ୍ ଆର୍ମି ବେସ୍ ଆର୍ମି ମାନେ ବହୁତ ଏମ୍ପ୍ଲୟୀମାନଙ୍କୁ ସମସ୍ତଙ୍କୁ ସମ୍ମାନ ବ୍ୟବହାର। ତାଙ୍କ ବେସ୍ରେ ଗୋଟେ ଅଲଗା ରୁଲ୍, ଯେଉଁଟାକି ସମସ୍ତେ ସବୁ ପ୍ରକାର ସମାନ। ସେଇମାନେ ହିଁ ରୋଷେଇ କରିବେ, ସେଇମାନେ ଖାଇବେ, ସେଇମାନେ ଟଏଲେଟ୍ ସଫା କରିବେ, ନିଜ କାମ ନିଜେ। କେହି ନାହାନ୍ତି କି ଆପଣ ବଡ଼ ଅଫିସର ଆପଣ ନିଜେ ଯାଇକି ତାଙ୍କ ମାନେ ଯେଉଁଟାକି ତାଙ୍କର ନିଜ ବ୍ୟକ୍ତିଗତ କାମ କରିବେ, ସେ ପ୍ରକାର କୌଣସି ପ୍ରକାର ନଥିଲା। ତାଙ୍କ ଏ ଜିନିଷ ମୁଁ ପଜିଟିଭରେ ଆସିବି ଯେ ବହୁତ ଭଲ ଭାବରେ ବ୍ୟବହାର ସେମାନେ କରନ୍ତି, ଭଲ ଭାବରେ ଏମ୍ପ୍ଲୟୀମାନଙ୍କୁ ଟେକ୍ କେୟାର କରନ୍ତି।
ଓକେ, ଯେଉଁ ଥିଲେ ସେଠାରେ ଆମେରିକାର ଯେଉଁ ଫୋର୍ସ ମାନେ ଥିଲେ, ବର୍ତ୍ତମାନ ତ ଏକ୍ସପେକ୍ଟ କରାଯାଉନଥିଲା କି ଏତେ ଶୀଘ୍ର ସେନା ପ୍ରତ୍ୟାହାର କରିବ ଆମେରିକା, କିନ୍ତୁ ସେଭଳି କୌଣସି ଆଭାସ ପୂର୍ବରୁ ସେମାନଙ୍କୁ ମିଳୁଥିଲା କି? ଆପଣ ତ ବେସ୍ କ୍ୟାମ୍ପରେ କାର୍ଯ୍ୟରତ ଥିଲେ, ତାଲିବାନ ଏତେ ଶୀଘ୍ର ଏତେ ସହଜରେ କବ୍ଜା କରିବ ଏବଂ ଯାହା ଖବର ବି ଥିଲା କି ବିନା ଅନେକ ଜାଗା ରହିଛି କି ବିନା କୌଣସି ବାଧାରେ, ବିନା କୌଣସି ଦ୍ୱିଧାରେ ମଧ୍ୟ ତାଲିବାନ ସେଠାକୁ କବ୍ଜା କରିଛି, ତ କିଛି ସେଭଳି ଆଭାସ ଥିଲା, ଶୁଣିବାକୁ ପାଉଥିଲେ ଆପଣ ସେମିତି କିଛି?
ନାଇଁ, ସେମିତି ତ ଅଫିସିଆଲି ନ୍ୟୁଜ୍ ଆମେ କିଛି ଶୁଣିବାକୁ ପାଉନଥିଲୁ, ଯେହେତୁ ଆମେ ଅଫିସରେ କାମ କରୁଥିଲୁ। କିନ୍ତୁ ହଁ, ଆସିବା ମାସେ 2 ମାସ ପୂର୍ବରୁ ଏମିତି କିଛି ଅଫିସିଆଲ ନ୍ୟୁଜ୍ ଆସିଲା ଯେ ଏମ୍ପ୍ଲୟୀମାନଙ୍କୁ ରିଲିଜ୍ କରାଯିବ, ବେସ୍ ବନ୍ଦ ହେଇଯିବା ଉପରେ ବହୁତ ଅଛି, ତ ଏମ୍ପ୍ଲୟୀମାନଙ୍କୁ ରିଲିଜ୍ କରାଯିବ, ଆର୍ମି ବେସ୍ଟା କ୍ଲୋଜ୍ ହେବ 20 ବର୍ଷ ପରେ। ତ ଏ ଜିନିଷ ଶୁଣିକି ଆମ ଇଣ୍ଡିଆନ୍ ଓଡ଼ିଶାବାସୀମାନେ, ଇଣ୍ଡିଆନ୍ ମାନେ ବହୁତ ମାନେ ଟିକେ ଭୟଭୀତ ହେଇଯାଇଥିଲୁ, ଯେହେତୁ ଆମେ ପାଖାପାଖି ଇଣ୍ଡିଆନ୍ ମାନେ କହିବାକୁ ଗଲେ 30-40 ହଜାର ଏମ୍ପ୍ଲୟି ଅନଏମ୍ପ୍ଲୟ ହେଇଗଲେ, ତାଙ୍କ ପାଖରେ କିଛି କୌଣସି ପ୍ରକାର ରୋଜଗାର ରହିଲାନି, ଯେହେତୁ 20 ବର୍ଷ ବେସ୍ ପରେ ସେମାନେ କ୍ଲୋଜ୍ କଲେ।